ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଦେବା ଘଟଣା, ବିଶ୍ୱବିଦ୍ୟାଳୟରେ ଜଣେ ବିଦ୍ୟୁତ୍ କର୍ମଚାରୀ ନିଲମ୍ବିତ। ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ ହୋଇଥିବା କହିଲେ କୁଳପତି। କମିଟି ରିପୋର୍ଟ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ବେଳେ 9 ମିନିଟ୍ କଟିଲା ବିଦ୍ୟୁତ୍। ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରଖିଲେ ଦୀକ୍ଷାନ୍ତ ଅଭିଭାଷଣ। ଆଲୋକର ଅନ୍ୱେଷଣରେ ଆଗେଇ ଯିବା ଲାଗି ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। କୃତି ମେଧାବୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ। ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବେ ସାକ୍ଷାତ। ଦୁଇ ନେତାଙ୍କ ମଧ୍ୟରେ ଜାତୀୟ ରାଜନୀତିକୁ ନେଇ ହୋଇପାରେ ଆଲୋଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। 9 ତାରିଖ ସକାଳେ ଅବପାତ ପରେ ହେବ ବାତ୍ୟାରେ ପରିଣତ। ପାଣିପାଗ ବିଭାଗର ସୂଚନା, ଆଜିଠାରୁ 4 ଦିନ ବଢ଼ିବ ତାତି। କ୍ୟାମ୍ପେନ୍ କମ୍ପୁଛି ଝାରସୁଗୁଡ଼ା। ଗାଁକୁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଭୋଟ ଭିକ୍ଷା। ବିଜେପିର ଟଙ୍କଧରଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରାଟ ରାଲି। କଂଗ୍ରେସର ତରୁଣଙ୍କ ପାଇଁ ପ୍ରଚାର କଲେ ପିସିସି ସଭାପତି।